ନମସ୍କାର ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ମୁଭି ରିଭ୍ୟୁ ନେଇକି ଆସିଛି, ଯେଉଁ ମୁଭିର ନାଁ ହେଉଛି ଦମନ। ଦମନ ଗୋଟେ ଓଡ଼ିଆ ମୁଭି, ଯେଉଁଟା ରିଲିଜ୍ ହେଇଥିଲା 4 ନଭେମ୍ବର 2022କୁ। ଆଉ ମୁଁ ଏ ମୁଭିଟା ସଣ୍ଡେ ରାତିରେ ଆରାଉଣ୍ଡ 7:30 ମୋ ଫ୍ୟାମିଲି ସହିତ ଯାଇକି ଦେଖିଲି। ଦମନ ମୁଭିରେ ଆକ୍ଟ କରିଛନ୍ତି ବାବୁସାନ ଆଉ ଦୀପାନ୍ବିତ। ଏଟାକୁ ଡିରେକ୍ଟ କରିଛନ୍ତି ଦେବୀ ପ୍ରସାଦ ଲେଙ୍କା ଆଉ ବିଶାଲ ମୌର୍ୟା। ପ୍ରଡ୍ୟୁସର ଅଛନ୍ତି ଦୀପେନ୍ଦ୍ର ସାମଲ। ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ ଆଉ ଲିରିକ୍ସ ଦେଇଛନ୍ତି ବାପୁ ଗୋସ୍ୱାମୀ। ଏ ମୁଭିର ଷ୍ଟୋରିଟା ହେଉଛି କାଫି ଓରିଜିନାଲ ଆମ ଓଡ଼ିଆ କଣ୍ଟେଣ୍ଟର। ମୁଭିର ଷ୍ଟୋରି ହେଉଛି ମାଲକାନଗିରି କରିକି ଗୋଟେ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ, ଆଉ ସେଇ ଜାଗାରେ ବେସିକାଲି ଷ୍ଟୋରିଟା ସେଟ୍ ହେଇଛି, ଯେଉଁଠି ହିରୋ ଯିଏକି ବାବୁସାନ ଗୋଟେ ଡକ୍ଟର ହେଇକି ଯାଆନ୍ତି ଆଣ୍ଡ ସେଇଠି ଯାଇକି ଯେଉଁ ଟ୍ରାଇବାଲ୍ ଲୋକ ସହିତ ତାଙ୍କର ଇଣ୍ଟରାକ୍ସନ୍, ହାଉ ତାଙ୍କେ ତାଙ୍କୁ ଯାଇକି ଟ୍ରିଟ୍ କରନ୍ତି, ତାଙ୍କର ମାନେ ହେଲ୍ପ କରନ୍ତି। ମୁଭି ବେସିକାଲି ତାଙ୍କର ଟ୍ରାଏଲ୍ସ ଆଣ୍ଡ ଟ୍ରିବୁଲେସନ୍ସ, ତାଙ୍କୁ କେମିତି କଷ୍ଟ ହୁଏ ସେ ଜାଗାକୁ ଆଡ଼ଜଷ୍ଟ କରିବାକୁ, କେମିତି ତାଙ୍କେ ସେ ଜାଗାରେ ଆଡ଼ଜଷ୍ଟ ହେଲା ପରେ ସେଇ ଜାଗାର ଲୋକ ସହିତ ମିଶନ୍ତି ଆଉ ତାଙ୍କୁ ହେଲ୍ପ କରନ୍ତି। ସେ ଜାଗାରେ ବହୁତ ହି ମ୍ୟାଲେରିଆ ବହୁତ ହି ମାନେ ଫੈଲିକି ଥାଏ, ଯେଉଁଟାକୁ ତାଙ୍କେ ଟ୍ରିଟ୍ କରନ୍ତି ଆଉ ଗୋଟେ ପ୍ଲାନ୍ ବନାନ୍ତି ଯେମିତିକି ସେ ଜାଗାଟାକୁ ତାଙ୍କେ ମ୍ୟାଲେରିଆ ଫ୍ରି କରିପାରିବେ। ତ ସେଇଟା ହିଁ ଏଇ ମୁଭିର ମେନ୍ କଣ୍ଟେଣ୍ଟଟା। ମୁଭିରେ ବାବୁସାନ ଖୁବ୍ ବଢ଼ିଆ ଆକ୍ଟିଂ କରିଛନ୍ତି। ଏଇଟା ତାଙ୍କର ନ୍ୟାଚୁରାଲ୍ ଯେଉଁ ମୁଭିଜ୍ କରନ୍ତି, ଯେମିତିକି ଯେଉଁଠି ଆକ୍ସନ୍ ଥାଏ, କମେଡ଼ି ଥାଏ, ଏଇଟା ସେମିତି ମୁଭି ନୁହଁ। ଏଇଟା ପୁରା ଷ୍ଟୋରି ବେସ୍ଡ ମୁଭି ଆଉ ତାଙ୍କେ ବି ବହୁତ ହି ସେଇ ହିସାବରେ ଆକ୍ଟିଂ କରିଛନ୍ତି, ଗୋଟିଏ ପ୍ରପରଲି ଗୋଟେ ନ୍ୟାଚୁରାଲ୍ ଆକ୍ଟିଂ କରିଛନ୍ତି। ତାଙ୍କ ସହିତ ତାଙ୍କ ପାଖରେ ଅଛନ୍ତି ଦୀପାନ୍ବିତ, ତାଙ୍କ କୋଷ୍ଟାର ଅଛନ୍ତି, ଯିଏକି ତାଙ୍କ ସହିତ ହିଁ ଅଲମୋଷ୍ଟ ସେମ୍ ସ୍କ୍ରିନ୍ ଟାଇମ୍ ଅଛି ଆଣ୍ଡ ଆଉ ତାଙ୍କେ ବି କାଫି ବହୁତ ହି ଭଲ ଆକ୍ଟିଂ କରିଛନ୍ତି ସେ ମୁଭିରେ। ଦୁଇ ଜଣଙ୍କର ଯେଉଁ କେମିଷ୍ଟ୍ରି ଅଛି ବହୁତ ହି ବଢ଼ିଆ ଅଛି। ଦୁଇ ଜଣ ବହୁତ ହି ଭଲ ଲିଡ଼ିଂ ପେୟାର ହେଇକି ମାନେ ମୁଭିଟା ନେଇଛନ୍ତି। ଏଇ ମୁଭିରେ ସିନ୍ସ କେହି ଆକ୍ଟ୍ରେସ୍ ନାହାନ୍ତି, ମେନ୍ ଡାଇଲଗ୍ସଟା ଯେଉଁଟା ଥାଏ ଏଇ ଦୁଇ ଜଣଙ୍କ ଭିତରେ ହିଁ ଥାଏ ଆଣ୍ଡ ସେଇ ଦୁଇ ଜଣ ହିଁ ମେନ୍ କ୍ୟାରେକ୍ଟର, ଯିଏକି ଷ୍ଟୋରିଟାକୁ ଆଗେ ନେଇକି ଯାଆନ୍ତି। ମୁଭିର ବହୁତ ହି ଭଲ ଡିଜାଇନଟା ହେଇଛି, ଆଜ୍ ଇନ୍ ଲାଇକ୍ ଲୋକେସନରେ ଯାଇକି ସୁଟିଂ କରିଛନ୍ତି ତାଙ୍କେ ଆଉ ବହୁତ ସାରା ଭଲରେ ପ୍ଲାନିଂ କରିଛନ୍ତି କି ଆମେ କେମିତି କରିକି ଏଇ ଜାଗାର କଲଚରଟା ଦେଖାଇ ପାରିବା, ଯେଉଁଟାକି ବହୁତ ହି ସୁନ୍ଦର ୱେରେ ତାଙ୍କେ ଦେଖେଇଛନ୍ତି। ଯେଉଁ ଲ୍ୟାଣ୍ଡସ୍କେପ୍ଟା ଅଛି, ଯେଉଁ ଓଡ଼ିଶାର ଯେଉଁ ନ୍ୟାଚୁରାଲ୍ ବ୍ୟୁଟିଟା ଅଛି, ଯେଉଁଟାକି ବହୁତ ହି ହିଡେନ୍ ଅଛି, ସେଇଟାକୁ ଏ ମୁଭିରେ ବହୁତ ବଢ଼ିଆରେ କ୍ୟାପଚର୍ କରାହେଇଛି, ଯେଉଁଟା I think ଆଉ କେଉଁ ମୁଭିରେ ଏତେ ଭଲସେ ଦେଖାଇନି, ଆଉ ଦେଖାଇଛି ଯଦି ବି ଓନ୍ଲି ପୁରୁଣା ମୁଭିଜରେ ମୋତେ ଦେଖାଇଥିବ, ବଟ୍ ନୂଆ ମୁଭିଜରେ I don't think ଏତେ ବଢ଼ିଆରେ କ୍ୟାପଚର୍ କରାହେଇଛି ଓଡ଼ିଶାର ଯେଉଁ ନ୍ୟାଚୁରାଲ୍ ବ୍ୟୁଟିଟା ଅଛି। ଏଇ ମୁଭିରେ ସେଇଟା ବହୁତ ହି ସୁନ୍ଦରରେ କ୍ୟାପଚର୍ କରିଛନ୍ତି। ଡ୍ରୋନ୍ ସଟ୍ସ ଗୁଡ଼ାକ ବହୁତ ହି ସୁନ୍ଦର ଅଛି। ଯେଉଁ ରାସ୍ତା ଗୁଡ଼ାକ ଅଛି, ସେଇ ରାସ୍ତା ଗୁଡ଼ାକ ଯେତେବେଳେ ଦେଖାହେଉଛି, ଜଣାପଡ଼ୁଛି କେତେ ଘଞ୍ଚ ଜଙ୍ଗଲ ଅଛି and how it is cut off from rest of the land. ସେଇ ସବୁ ଆଟମସ୍ଫିୟରଟା ଯେଉଁ ତାଙ୍କେ ବିଲ୍ଡ କରିଛନ୍ତି, ସେ ଟେନସନ୍ଟା କି ଏଇ ଜାଗାରେ ଯଦି ଆପଣ ଯାଇଛନ୍ତି, ଏଇ ଜାଗାରେ ଇଲେକ୍ଟ୍ରିସିଟି ନାହିଁ, ନାହିଁ ନେଟୱାର୍କ ଅଛି, ତ ଆପଣ କେଉଁ କଣ୍ଡିସନରେ ସେ ଡକ୍ଟର ତାଙ୍କେ ସେଇଠି ସର୍ଭାଇଭ୍ କରିଥିବେ, କେଉଁ କଣ୍ଡିସନରେ ଆମର ଯେଉଁ ଟ୍ରାଇବାଲ୍ସ ଅଛନ୍ତି କେଉଁ କଣ୍ଡିସନରେ ଅଛନ୍ତି, କେତେ ପିଛଡ଼ା ହେଇକି ତାଙ୍କୁ ରହିବା ପଡ଼ୁଛି, ଏଇଟା ଏଇ ମୁଭିରେ ବହୁତ ହି ଭଲସେ ଦେଖେଇଛି। ଇଭେନ୍ ଡାଇଲଗ୍ସ ଗୁଡ଼ାକ ଯେଉଁ ବି ଅଛି ମୁଭିରେ, ବହୁତ ହି ସୁନ୍ଦର ଡାଇଲଗ୍ସ ଗୁଡ଼ାକ ଅଛି, ଯେଉଁଠି ଡିସ୍କ୍ରାଇବ୍ କରୁଛନ୍ତି କି ଫର୍ ଏକ୍ଜାମ୍ପଲ୍ ଗୋଟେ ଡାଇଲଗ୍ ଅଛି ଯେଉଁଠି ତାଙ୍କୁ କହୁଛନ୍ତି କି ଯଦି ଆମେ ଆମେରିକା ଠାରୁ 50 ବର୍ଷ ପଛରେ, ତ ମାଲକାନଗିରି 500 ବର୍ଷ ପଛରେ। ଆଣ୍ଡ ଏଇଟା କାଫି ହି ଇମ୍ପାକ୍ଟଫୁଲ୍ ଡାଇଲଗ୍ଟା। ମୋତେ ବହୁତ ହି ଭଲ ଲାଗିଲା କି ତାଙ୍କେ ବହୁତ ହି ଭାବିକି ଏଇସବୁ ଡାଇଲଗ୍ସ ଗୁଡ଼ା ଲେଖିଛନ୍ତି ମୁଭିରେ। ଆଉ ଯେତେ ବି ସବୁ ସାଇଡ଼୍ ଆକ୍ଟର୍ସ ନେଇଛନ୍ତି, ଯିଏକି ମୋତେ ଲାଗୁଛି ଗାଁର ଲୋକମାନଙ୍କୁ ହିଁ ନେଇଛନ୍ତି ବୋଧେ, ଆଣ୍ଡ ତାଙ୍କେ ବି ବହୁତ ହି ସୁନ୍ଦର ୱେରେ ଆକ୍ଟିଂ କରିଛନ୍ତି। ସେ ଯୋଗୁଁ ଏଇ ମୁଭିର ଯେଉଁ ନ୍ୟାଚୁରାଲ୍ ଫିଲ୍ଟା, ନ୍ୟାଚୁରାଲ୍ ସେଟିଂଟା ଆହୁରି ବି ବଢ଼ିଆ ବଢ଼ିଯାଉଛି। ମୁଭିଟା ଆହୁରି ବହୁତ କିଛି କରିପାରିଥାନ୍ତା, but since it is a starting, like ମାନେ ଫାର୍ଷ୍ଟ ଟାଇମ୍ ତାଙ୍କେ ଟ୍ରାଏ କରିଛନ୍ତି, ସେତିକିରେ ବହୁତ ହି ବଢ଼ିଆ ଆଟେମ୍ପ୍ଟ କରିଛନ୍ତି। ଆଣ୍ଡ I think ଏଇ ଜିନିଷଟାକୁ ତାଙ୍କେ ନେଇକି ନେକ୍ସଟ ମୁଭିରେ ମୋର୍ ଡିଟେଲ୍ ପକାଇ ପାରିବେ। ମୋତେ ଯାହା ଲାଗିଲା କି ପୁରା ଷ୍ଟୋରିଟା ବହୁତ ହି ଫୋକସ୍ଡ ଥିଲା ବାବୁସାନଙ୍କ ଆରାଉଣ୍ଡ, କି ସେଇ ଷ୍ଟୋରିଟାକୁ ନେଇକି ତାଙ୍କେ ବହୁତ ହି ବଢ଼ିଆ କରିଦେଲେ। ଜେନେରାଲି ଆମେ ଯଦି ମଲୟାଲମ ମୁଭିଜ୍ ଦେଖୁ, ସେଠି ବହୁତ ସାରା ସବପ୍ଲଟ୍ସ ଥାଏ।
ସେଇଟାକୁ ଏଇ ଜିନିଷରେ କଲେନି। ଏଇଠି ଜଷ୍ଟ ଫୋକସ୍ ରଖିଲେ କି ତାଙ୍କ ଷ୍ଟୋରିଟା ବହୁତ ହି କ୍ରିସ୍ପ ରହିବ ଆଉ ଏଡ଼ିଟିଂ ଯୋଗୁଁ ଏ ମୁଭିର ବହୁତ ହି କ୍ରିସ୍ପନେସ୍ ହେଇକି ବହୁତ ହି ସୁନ୍ଦର ୱେରେ ଯେଉଁ ଷ୍ଟୋରି ତାଙ୍କେ ଦେଖିବାକୁ ଚାହୁଁଛନ୍ତି, ପୁରା ପରଫେକ୍ଟଲି ସେ ଷ୍ଟୋରିଟାକୁ ଦେଖାଇ ପାରିଲେ। ଏଇ ଷ୍ଟୋରିକୁ ନେଇକି ଆମ ଇଣ୍ଡଷ୍ଟ୍ରିରେ ବହୁତ ହି ବେଶୀ ଚର୍ଚ୍ଚା ଅଛି and everybody wants this story to, I mean, ଏଇ film, everybody wants this movie କି ଏଇଟା ଭଲ କରୁ। ଆଉ ମୋତେ ବି ଆଶା ଅଛି କି ଯେ ଏ ମୁଭିଟା ବହୁତ ଭଲ କରିବ। ଯେତେବେଳେ ମୁଁ ରାୟଗଡ଼ାରେ ଦେଖିବାକୁ ଯାଇଥିଲି, I don't know, maybe cricket match ଚାଲିଥିଲା ଯେ ସେଇ ଯୋଗୁଁ ବେଶୀ ଲୋକ ଆସିନଥିଲେ ଶୋ ଦେଖିବାକୁ। ବଟ୍ ହୋପ୍ କରୁଛି କି ଯେ ରାୟଗଡ଼ା ଆଉ ଅଲଗା ଟାଉନ୍ସରେ ବି ଏଇ ଶୋଟାକୁ ବଢ଼େ ଆଉ ବହୁତ ଲୋକ ଯାଆନ୍ତୁ ଦେଖିବାକୁ, because ଏଇ ମୁଭିଟା ଓଡ଼ିଶା ମୁଭି ମାନେ ମୁଭିଜ୍କୁ ଚେଞ୍ଜ କରିବା ପାଇଁ ବହୁତ ହି ବେଶୀ ଇମ୍ପାକ୍ଟ ଦେବାକୁ ଟ୍ରାଏ କରୁଛି ଆଣ୍ଡ ମେ ବି ଏଇ ମୁଭିଟା ହିଁ ଇମ୍ପାକ୍ଟ କରିପାରିବ। ଯଦି ଆପଣ ଏଇ ମୁଭିଟାକୁ ଦେଖିବେନି, ଏଇ ମୁଭିଟା ଚାଲିବନି, ତ ଓଡ଼ିଶାରେ I don't think ୟାଠୁ ଭଲ ମୁଭିଜ୍ ବନିପାରିବ। ଆପଣ ଭାବୁଛନ୍ତି ରିମେକ୍ସ ଆସିବ ଆଣ୍ଡ ହେବ, ବଟ୍ ଧୀରେ ଧୀରେ କ'ଣ ହେଉଛି, ରିମେକ୍ସ, ଇଭେନ୍ ବଲିଉଡ଼ ରିମେକ୍ସ ଗୁଡ଼ାକ ବି ଲୋକ ଯାଇକି ଦେଖୁନାହାନ୍ତି, ତ ହଲିଉଡ଼ ରିମେକ୍ସ କାହିଁକି କିଏ ଦେଖିବ? କାହିଁକି କିଏ ଆସିକି ଓଡ଼ିଆରେ ସେମ୍ ଜିନିଷ ଦେଖିବ ଯେଉଁଟାକି ଡବିଂରେ ସବୁବେଳେ ଟିଭିରେ ଦେଖାଉଛି? ତ ସେଇ ଯୋଗୁଁ ମୋ ହିସାବରେ ଯଦି ଆମକୁ ସର୍ଭାଇଭ୍ କରିବାର ଅଛି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସର୍ଭାଇଭ୍ କରିବାର ଅଛି, ଆମକୁ ଅରିଜିନାଲ୍ କଣ୍ଟେଣ୍ଟ ଦରକାର ଏଇ ମୁଭି ଭଳିଆ, ଯେଉଁଟାକି ମାନେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି ଗୋଟେ ବାକି ଯେଉଁ ରିଜନାଲ୍ ଇଣ୍ଡଷ୍ଟ୍ରିଜ୍ ଯେଉଁଟାକି ଉଠିକି ଏବେ ଇଣ୍ଡିଆନ୍ ନ୍ୟାସନାଲ୍ ଫିଲ୍ମ ଇଣ୍ଡଷ୍ଟ୍ରି ହେଇଯାଇଛନ୍ତି, ଆମେ ବି ସେଇ ଲେଭେଲକୁ ପହଞ୍ଚି ପାରିବା। ଆଉ ଆମର ବି ସେଇ ମୁଭିଜ୍ ଗୁଡ଼ାକ ଓଟିଟିରେ ହେବ, ଆଉଟସାଇଡ଼୍ ଦ ଷ୍ଟେଟ୍ ବି ହିଟ୍ ହେବ, ବାହାରର ଷ୍ଟେଟ୍ ଲୋକ ବି ଦେଖିବେ ଆଉ ତାଙ୍କୁ ବି ଭଲ ଲାଗିବ କି ଆରେ ୟାର, ଏଇଟା ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ଥିଲା। ସୋ ଆମେ ବି ଏଇଟା ଟ୍ରାଏ କରିବା କଥା କି ଆମେ ବି ନ୍ୟାସନାଲ୍ ଲେଭେଲକୁ ଯିବୁ ଆଉ ସେଇ ସେମ୍ ଯାଦୁ ଦେଖେଇବୁ ଯେଉଁଟା ବାକି ସାଉଦର୍ନ ଇଣ୍ଡଷ୍ଟ୍ରି ମୁଭିଜ୍ ଗୁଡ଼ାକ କରୁଛି, ବଲିଉଡ଼ ମୁଭି ଇଣ୍ଡଷ୍ଟ୍ରି କରୁଛି। I no ଏଇ ଜିନିଷଟା ବହୁତ ହି ଦୂର ଅଛି, ବଟ୍ ମୁଁ ହୋପ୍ ଅଛି କି ଯଦି ଆମେ ଏଇ ମୁଭିକୁ ସପୋର୍ଟ କରିବା, ଏଇସବୁ ଟାଇପ୍ ମୁଭିଜ୍ ଧୀରେ ଧୀରେ ବନିବ, ଫିଲ୍ମ କଲଚରଟା ଗ୍ରୋ ହେବ, ତ ଏଇଟା ବହୁତ ହି ଭଲ ହେବ। ଆଉ ଗୋଟେ ଜିନିଷଟା ମୁଁ ଯାହା କହିବାକୁ ଚାହୁଁଛି, ଯାହା ମୁଁ ମନୋଜ ସାର୍ଙ୍କ ଭିଡ଼ିଓରେ ଦେଖିଲି ଆଣ୍ଡ ମୁଁ ବି ବହୁତ ସପୋର୍ଟ କରୁଛି କି ଏଇ ମୁଭିଟାକୁ ପ୍ଲିଜ୍ ସାର୍, ଗଭର୍ଣ୍ଣମେଣ୍ଟଟା ଯଦି ଟ୍ୟାକ୍ସ ଫ୍ରି କରିଦେବ ତ ବହୁତ ଭଲ ହେବ, because ଏ ମୁଭିଟା ଜଷ୍ଟ ଗୋଟେ ସିମ୍ପଲ୍ ଷ୍ଟୋରିଟା ନାହିଁ, ଏଇଟା ଗୋଟେ ସୋସିଆଲ୍ ମେସେଜ୍ କଜ୍ଟାକୁ ନେଇ ଦେଖେଇଛି। ଆଣ୍ଡ ଆମେ ଦେଖିଛୁ କି ବହୁତ ସାରା ଇଣ୍ଡଷ୍ଟ୍ରିଜ୍ର ମୁଭିଜ୍କୁ ତାଙ୍କର ଷ୍ଟେଟ୍ରେ ଟ୍ୟାକ୍ସ ଫ୍ରି କରାହେଉଛି ଆଣ୍ଡ I think ଏଇ ମୁଭିଟାକୁ ବି ଯଦି ଟ୍ୟାକ୍ସ ଫ୍ରି କରାହେବ, ବେନିଫିଟ୍ ହେବ ପ୍ରଡ୍ୟୁସରଙ୍କର। ଆଉ ଯଦି ପ୍ରଡ୍ୟୁସରଙ୍କ ବେନିଫିଟ୍ ହେବ, ଯିଏ ଯେ ଏଇ ମୁଭିର ପ୍ରଡ୍ୟୁସର ଅଛନ୍ତି ଦୀପେନ୍ଦ୍ର ସାମଲ, ଯଦି ଏମିତିଆ ମୁଭି ପ୍ରଡ୍ୟୁସରକୁ ଆମେ ସପୋର୍ଟ କରିବା, ଯଦି ଆମେ ତାଙ୍କୁ ବଢ଼େଇ ଦେବା, ତ they will be the ones who will change. ତାଙ୍କେ ହିଁ ମାନେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିପାରିବେ, because risk ତାଙ୍କେ ନେଇଛନ୍ତି। ତାଙ୍କେ କହିଲେ କି ଯେ ମୁଁ ଏଇ ଗୋଟେ କଣ୍ଟେଣ୍ଟ ମୁଭି ବନେଇବି ଆଣ୍ଡ ଏଇ type risk I don't think ଓଡ଼ିଶାରେ ଆଉ କେହି ବି ନେଉଛନ୍ତି। ସୋ ମୋତେ କହିବାର ଅଛି କି ଯେତେ ବି ସବୁ ଅଡ଼ିଏନ୍ସ ଅଛ, ପ୍ଲିଜ୍ ଯିଏ ବି ମାନେ ଏ ମୁଭିଟା ଦେଖିପାରିବ ଥିଏଟରରେ ଯାଇକି, ପ୍ଲିଜ୍ ଏ ଥିଏଟରରେ ଯାଇକି ମୁଭିଟା ଦେଖନ୍ତୁ। ମଝିରେ ନ୍ୟୁଜ୍ ଆସିଥିଲା କି ଏ ମୁଭିଟା ପାଇରେସିରେ ୟୁଟ୍ୟୁବରେ ପକାଇଥିଲା। ପ୍ଲିଜ୍ ଏଇସବୁ ଜିନିଷ କରନ୍ତୁନି। ଏ ମୁଭିଟା ମାନେ ଆଗରୁ ହିଁ ଆପଣ ଭାବନ୍ତୁ, ଆମର ବେଶୀ ଥିଏଟର୍ସ ନାହିଁ, ଯଦି କିଛି କମେଇ ହେଉନି, ତାଠୁ ବି ଲୋକ ଯଦି ବସିକି ୟୁଟ୍ୟୁବରେ ଦେଖିଦେଲେ, କି ହଲ୍କୁ ଯିବେନି, ତାପରେ ଲୋକ ବନେଇବେ ହିଁ କାହିଁକି? ଲୋକ ବନେଇବେ ହିଁ କାହିଁକି ଓଡ଼ିଆ ମୁଭି? ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ଏମିତି କରନ୍ତୁନି। ଆଉ ଯିଏ ବି ଏଇସବୁ କରିଛନ୍ତି, ୟୁଟ୍ୟୁବରେ ପକେଇଛନ୍ତି, I think ତାଙ୍କୁ ମାନେ କଡ଼ା ସେ କଡ଼ା ସଜା ମିଳିବା କଥା। ଏମିତି ପ୍ଲିଜ୍ କରନ୍ତୁନି। ଆଉ ଯିଏ ବି ଯାଉଛ ଦେଖନ୍ତୁ ଆଉ ନିଜ ରିଭ୍ୟୁଟା ସେୟାର କରନ୍ତୁ ଅନଲାଇନ୍। ଏଇଟା ଆମମାନଙ୍କର ୱାର୍ଡ଼ ଅଫ୍ ମାଉଥ୍ରୁ ହିଁ ବଢ଼ିବ। ମୋ ହିସାବରେ ଆପଣ ଯଦି ଭାବିବେ କି ନା, ଜଷ୍ଟ ଆମେ ଦେଖିଦେଲୁ ଆଣ୍ଡ ଆମେ ସପୋର୍ଟ ହେଇଗଲା ଆମର, ନା, ସେତିକିରେ ସପୋର୍ଟ ହେବନି। ଆମକୁ ଦେଖିବାର ଅଛି, ଆମକୁ କହିବାର ଅଛି କି ଏଇ ମୁଭିଟା ବହୁତ ଭଲ ଅଛି, ତାକି ବାକି ଲୋକ ବି ଜାଣନ୍ତୁ ଏଇ ମୁଭି ବିଷୟରେ। ଆଣ୍ଡ ଯେତେ ଲୋକ ଜାଣିବେ, ସେତିକି ଲୋକ ମୁଭି ଦେଖିବେ, ସେତିକି ମୁଭିଟା ବଜେଟ୍ ଯଦି ଆଣିବ ବାପସ, ଆଉ ଥରେ ଏଇ ଫିଲ୍ମ ଭଳିଆ ଆହୁରି ଭଲ ବଜେଟ୍ ଦେଇକି ଆହୁରି ବଢ଼ିଆ ଫିଲ୍ମ ବନେଇବେ। ଏବେ କ'ଣ ହେଉଛି କି ମୁଁ ଏଇ ମୁଭିଟା ଦେଖିଲା ପରେ ମୋତେ ଯାହା ମାନେ ଫିଡ଼ବ୍ୟାକ୍ ଯାହା ମିଳିଲା, ମୁଁ ଯେତିକି ଲୋକ ପାଖରେ ବସିକି ଦେଖୁଥିଲି, ମୁଁ ପଚାରିଲି କେମିତି ଲାଗୁଛି, କେତେ ଲୋକ କହିଲେ କି ଏ ମୁଭିଟା ଗୋଟେ ଡକୁମେଣ୍ଟାରୀ ଭଳିଆ ଲାଗୁଛି। ଗୋଟେ ଆଡ଼ୁ ତାଙ୍କେ ଠିକ୍ କହିଛନ୍ତି, ବଟ୍ ସାର୍ ଆପଣ ବଜେଟ୍ଟା ଦେଖନ୍ତୁ, ଓଡ଼ିଆ ମୁଭିରେ କ'ଣ ବଜେଟ୍ ଅଛି କି? ଆମର ବେଶୀ ବଜେଟ୍ ନାହିଁ, ବଟ୍ ଆମେ ବହୁତ ହି କମ୍ ବଜେଟ୍ରେ ଏଇ ମୁଭିଟା ବନେଇଛୁ। ଆଣ୍ଡ ଆପଣ ଯଦି ଏ ମୁଭିଟା ବଲିଉଡ଼ ସହିତ କମ୍ପେୟାର କରିବେ or any other movie industry ସହିତ କମ୍ପେୟାର କରିବେ, it's not fair. ଆମର ଫାର୍ଷ୍ଟ ଟ୍ରାଇଟାକୁ ଆପଣ ଯଦି କହିବେ କି ଯେ ନା, ଏଇଟା ଫାର୍ଷ୍ଟ ଟ୍ରାଇରୁ ହିଁ ପୁରା 100% ବେଷ୍ଟ ହେବାର କଥା ଥିଲା, ସେଇଟା ହେଇପାରିବନି। You have to support. ଆପଣଙ୍କ ସପୋର୍ଟ ବିନା, ଅଡ଼ିଏନ୍ସଙ୍କ ସପୋର୍ଟ ବିନା ଏଇ ମୁଭିଟା ଏମିତି ହେଇପାରିବନି କି ଲୋକମାନେ ସବୁ ଦେଖିବେନି, ବଟ୍ ଏକ୍ସପେକ୍ଟ କରିବେ କି ଆମେ ୱାର୍ଲଡ଼ ଲେଭେଲ୍ ସିନେମା ଆଣିବୁ, ଆମେ ବହୁତ ହି ଜବରଦସ୍ତ ସିନେମା ଆଣିବୁ। ଆପଣଙ୍କୁ ଯେତେବେଳେ ଭଲ କଣ୍ଟେଣ୍ଟ ଦିଆହେଉଛି ଥିଏଟରରେ, ଆପଣଙ୍କୁ ଯାଇକି ଦେଖିବାକୁ ପଡ଼ିବ, ସପୋର୍ଟ କରିବାକୁ ପଡ଼ିବ, ଯାଇକି ତା ବିଷୟରେ କହିବାକୁ ପଡ଼ିବ କେମିତି ଆପଣଙ୍କୁ ଲାଗିଲା, କ'ଣ ଆପଣଙ୍କ ଫିଡ଼ବ୍ୟାକ୍। ଆପଣ ଏଇ ଟାଇପ୍ର ଫିଡ଼ବ୍ୟାକ୍ ଯେତେବେଳେ ଦେବେ, ସେତେବେଳେ ଜଣାପଡ଼ିବ ଅଡ଼ିଏନ୍ସ ମାନେ ପ୍ରଡ୍ୟୁସର୍ସକୁ କି କ'ଣ ତାଙ୍କୁ ଇଚ୍ଛା, କ'ଣ ଅଡ଼ିଏନ୍ସର ଇଚ୍ଛା। ସେଇ ଟାଇମ୍ରେ ହିଁ ତ ତାଙ୍କେ ଇମ୍ପ୍ରୁଭ୍ କରିବେ। ଆଣ୍ଡ if ଆମେ ଯଦି ଏମିତି କରିବାନି, ଆମେ ସପୋର୍ଟ କରିବାନି, ଆମେ ଦେଖିବାନି, ଆମେ ସବୁ ପାଇରେସିରେ ଦେଖିଦେବା, ଅଦରୱାଇଜ୍ ଚ୍ୟାନେଲରେ ଯେତେବେଳେ ଆସିବ ସେତେବେଳେ ଦେଖିବା ଭାବିବା, ତ ସେଇ ଟାଇପ୍ ଅଫ୍ ମୁଭି ହିଁ ଆସୁଥିବ ଯେଉଁଟା ଚ୍ୟାନେଲରେ ଆପଣଙ୍କୁ ଦେଖାଯିବ, ଜଷ୍ଟ ଆକ୍ସନ୍ ମାରଧାଡ଼, ଆଉ ଯେଉଁଟାକି ଜଷ୍ଟ ତାଙ୍କ TRP ବଢ଼ାଇବା ପାଇଁ ତାଙ୍କେ ୟୁଜ୍ କରିବେ। ବଟ୍ ସେଇଟା କେବେ ବି ଆମର ଆର୍ଟ, ଯେଉଁ ମୁଭି ଆର୍ଟକୁ ଇମ୍ପ୍ରୁଭ୍ କରିବାକୁ ହେଲ୍ପ କରିବନି। ଏଇ ମୁଭିରେ ଯେଉଁ ଡିରେକ୍ଟର ଅଛନ୍ତି, ଯିଏ ମ୍ୟୁଜିସିଆନ୍ ଅଛନ୍ତି, ଯିଏ ଟେକ୍ନିସିଆନ୍ ଅଛନ୍ତି, ତାଙ୍କେ ଟ୍ରାଏ କରିଛନ୍ତି କି ଆମର ଯେଉଁ ଆର୍ଟଟା ଅଛି, ଏ ମୁଭିର ଯେଉଁ ଆର୍ଟଟା ଅଛି, ଏଇଟା ବଢ଼ୁ, ଏଇଟା ଗୋଟେ ବରକରାର ରହୁ। ସେଇଟା ହିଁ ଆମର ମେନ୍ ଦରକାର। ଯେତେବେଳେ ଆମେମାନେ ଏଇ ଟ୍ୟାଲେଣ୍ଟକୁ ସପୋର୍ଟ କରିବା, ସେତେବେଳେ ହିଁ ତ ତାଙ୍କେ ନୂଆ ମୁଭି ବନେଇବେ। ନହେଲେ ଯଦି ତାଙ୍କୁ ମାନେ it's not about just କି ଆମର ଗୋଟେ ଆମ ଇଚ୍ଛା ହେଲା ଆମେ ବନେଇଦେଲୁ ନା। ମୁଭିଟା ଯଦି କିଛି କରୁଛନ୍ତି, ଅବଭିୟସଲି ତାଙ୍କୁ ବି ତାଙ୍କ ଘର ଚଳେଇବାର ଅଛି, ତାଙ୍କୁ ବି ତାଙ୍କର ଜୀବନୀ ଯିବାର ଅଛି, ତାଙ୍କ ଇଚ୍ଛା ଯାହା ଅଛି ସେଇଆ କରିବାର ଅଛି। ତ ସେଇଟା ପାଇଁ ପଇସା ଦରକାର। ଆଉ ୱାନ୍ସ ତୁମେ ଆର୍ଟକୁ ଯଦି ସପୋର୍ଟ ଜଷ୍ଟ ମାନେ ଦେଖି ଟିଭିରେ ଦେଖିଦେଲ, ସେଇଟା ସେ ଓରିଜିନାଲ୍ ଆର୍ଟିଷ୍ଟକୁ ସପୋର୍ଟ ହେବନି, ସେଇଟା ସପୋର୍ଟ ହେବ ଆମର ଯେ ଟିଭି ବାଲାଙ୍କୁ। ଆମକୁ ଦରକାର କି ଏଇ ଟାଇପ୍ ଟ୍ୟାଲେଣ୍ଟକୁ ସପୋର୍ଟ ଦିଆଯାଏ। ସେଇ ଯୋଗୁଁ ଆପଣ ଯାଆନ୍ତୁ, ଏଇଟା ଥିଏଟରରେ ଦେଖନ୍ତୁ, ସେତେବେଳେ ହିଁ ଓଡ଼ିଆ ଫିଲ୍ମ ଗ୍ରୋ କରିବ, ସେତେବେଳେ ହିଁ ଓଡ଼ିଆ ଫିଲ୍ମଟା ଗୁଡ଼ାକ ଯେମିତି ମନୋଜ ସାର୍ କହିଛନ୍ତି ଯାଇକି OTTରେ ସେଲ୍ଫ ହେବ, ସେମିତି ହିଁ ଅଲଗା ଷ୍ଟେଟ୍ସରେ ଲାଗିବ ଆଉ ସେମିତି ହିଁ ସୁପର ହିଟ୍ ହେବ। ତ ସେଇଟା ହିଁ ମୋତେ ଏଇ ମୁଭି ବିଷୟରେ କହିବାର ଥିଲା। Thank you, ନମସ୍କାର।